ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭ ରାଶି ଅକ୍ଟୋବର ମାସ 2019 ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ଅକ୍ଟୋବର ମାସରେ ଆପଣଙ୍କ ପାଇଁ କ'ଣ ବିଶେଷ ଖାସ୍ କଥା ରହିଛି, ଅକ୍ଟୋବର ମାସରେ କେଉଁ ପ୍ରକାରରେ ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନ ଉପରେ ପ୍ରଭାବ ପକାଇବ। ଭିଡ଼ିଓଟିର ମଝିରେ ମଝିରେ କିଛି ସଠିକ୍ ଉପାୟ ମଧ୍ୟ ଆପଣଙ୍କୁ କହିବୁ ଏବଂ କେଉଁ ଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ ତାହା ମଧ୍ୟ ଜାଣିବା। ସେହି ଚାରିଗୋଟି ଗ୍ରହମାନଙ୍କ ବିଷୟରେ, ସେହି ଚାରୋଟି ସଂକେତ ବିଷୟରେ କି ସେହି ଗ୍ରହମାନେ ଆପଣଙ୍କ ପାଇଁ ଏହି ଅକ୍ଟୋବର ମାସରେ କ'ଣ ସବୁ ଖାସ୍ ଆଣିକରି ଆସୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ଅକ୍ଟୋବର ମାସରେ ବହୁତ ଅଧିକ ବ୍ରତ, ବହୁତ ଅଧିକ ପର୍ବପର୍ବାଣୀ ପଡ଼ୁଅଛି। ଏହି ମାସରେ ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାର୍ତ୍ତିକ ମାସର ଆରମ୍ଭ, ଦୀପାବଳି, ଅମାବାସ୍ୟା ଏବଂ ନାଗଚତୁର୍ଥୀ ପରି ବହୁତ ହିଁ ପାବନ ପର୍ବମାନ ପଡ଼ିବାର ଅଛି, ଯେଉଁ କାରଣରୁ ଏହି ଅକ୍ଟୋବର ମାସଟି ବହୁତ ହିଁ ବିଶେଷ ରହିବାର ଅଛି। ମା ଲକ୍ଷ୍ମୀଙ୍କର କୃପାର ବର୍ଷା ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତ ହେବାର ଅଛି। ଏହି ମାସରେ ଯଦି ଆମେ ଗ୍ରହମାନଙ୍କର ସ୍ଥିତି ବିଷୟରେ କଥା ହେବା, ତାହେଲେ ଏହି ମାସରେ ବହୁତ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। 19 ତାରିଖ ଯାହାକି ସବୁଠାରୁ ପ୍ରଥମ ରାଶି ପରିବର୍ତ୍ତନ ହେବ, ତାହା ହେଉଛି ଶୁକ୍ର ଗ୍ରହଙ୍କର। ଶୁକ୍ର ଗ୍ରହ ଏହି ମାସରେ ଦ୍ୱିତୀୟ ଥର ନିଜ ରାଶି ପରିବର୍ତ୍ତନ କରିବେ। ପ୍ରଥମ ରାଶି ପରିବର୍ତ୍ତନ 4 ଅକ୍ଟୋବରକୁ ହେବ ଏବଂ ଦ୍ୱିତୀୟ ରାଶି ପରିବର୍ତ୍ତନ 28 ଅକ୍ଟୋବରକୁ ହେବ। ଶୁକ୍ର ଗ୍ରହ 4 ଅକ୍ଟୋବରକୁ ସକାଳ ସମୟରେ କନ୍ୟା ରାଶିରୁ ବାହାରି ତୁଳା ରାଶିରେ ଚଳମାନ କରିବେ ଏବଂ 28 ଅକ୍ଟୋବର ପର୍ଯ୍ୟନ୍ତ ସେଠାରେ ହିଁ ରହିବେ। 28 ତାରିଖରେ ରାଶି ପରିବର୍ତ୍ତନ କରି ବିଛା ରାଶିରେ ଚଳମାନ କରିବେ। କୁମ୍ଭ ରାଶି ପାଇଁ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ସମୟ ଆଣିକରି ଆସିବ, ଆସନ୍ତୁ ଜାଣିବା। ଶୁକ୍ରଙ୍କର ଯେଉଁ ତୁଳା ରାଶିରେ ଗୋଚର ହେଉଅଛି, ତାହା ଆପଣଙ୍କର ନବମ ଭାଗରେ ହେବ ଏବଂ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ କ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହୁଅଛି। କାହିଁକି ନା ଯେଉଁ ନବମ ଭାଗ ହୋଇଥାଏ, ତାହା ଆମେ ଭାଗ୍ୟ ଭାଗରେ ଦେଖିଥାଉ। ଶୁକ୍ରଙ୍କର ଯେଉଁ ନବମ ଭାଗରେ ଆସିଯିବା ଆପଣଙ୍କର ଭାଗ୍ୟରେ ବୃଦ୍ଧି କରୁଅଛି। ଏହି ସମୟରେ ଆପଣ ଆପଣଙ୍କର ପରିବାର ଏବଂ ମିତ୍ରଙ୍କ ସହିତ କୌଣସି ଦୂରଯାତ୍ରା ପାଇଁ ଯାଇପାରନ୍ତି ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ବିଶେଷ ରୂପରେ ଲାଭ ପ୍ରଦାନ କରିବ। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମାଜରେ ଆପଣ ବହୁତ ହିଁ ପ୍ରଭାବଶାଳୀ ଲୋକମାନଙ୍କ ସମ୍ପର୍କରେ ଆସିବେ। ଏହି ଗୋଚର ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ। କୌଣସି ଗୋଟିଏ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ନିଜର କର୍ମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କିନ୍ତୁ ଏଥିରେ କୌଣସି ମହିଳା ସହକର୍ମୀଙ୍କ ସହଯୋଗ ରହିପାରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଏହି ଗୋଚରର ସମୟରେ ଆପଣଙ୍କୁ ସରକାରୀ ତରଫରୁ ବିଶେଷ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଲମ୍ବା ସମୟ ଧରି କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ, ଯାହାର ଅପେକ୍ଷାରେ ଆପଣ ବହୁତ ଦିନରୁ ରହିଥିଲେ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଦିନ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଜୀବନ ସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବୈବାହିକ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ଆପଣ ନେଇପାରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ଶୁଭ ରହିବ। ଅର୍ଥାତ୍ ଶୁକ୍ରଙ୍କର ଏହି ଗୋଚର 4 ଅକ୍ଟୋବର ଠାରୁ 28 ଅକ୍ଟୋବର ପର୍ଯ୍ୟନ୍ତର ସମୟ ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବାର ଅଛି। ତାହା ସହିତ ଆପଣ ଆହୁରି ଅଧିକ ବିଶେଷ ଲାଭ ପାଇବା ପାଇଁ ଛୋଟ ଝିଅମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଭୁଲନ୍ତୁ ନାହିଁ। ଏହି ମାସରେ ଆପଣ କୌଣସି ବି ଦିନରେ ଛୋଟ ପିଲା, ବିଶେଷ କରି ଛୋଟ ଝିଅମାନଙ୍କ ଠାରୁ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଗୋଚରର ସମୟରେ ଦିନଗୁଡ଼ିକ ସମ୍ପୂର୍ଣ୍ଣ ଉତ୍ସାହପୂର୍ବକ ବିତାଇବେ। ଏବେ କଥା ହେବା ଦ୍ୱିତୀୟ ରାଶି ପରିବର୍ତ୍ତନ ବିଷୟରେ। 17 ଅକ୍ଟୋବରକୁ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରିବେ ଏବଂ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କର ନବମ ଭାଗରେ ହେବ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଦୂରଯାତ୍ରାର ଯୋଗ ବନୁଅଛି। ଆପଣ ଆପଣଙ୍କର ଗୁରୁତୁଲ୍ୟ ଲୋକଙ୍କର ବିଷୟରେ ବିଚାର କରିବେ। ତେବେ ସୂର୍ଯ୍ୟଙ୍କର ଏହି ଗୋଚର ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେଇପାରେ। ଏଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କିନ୍ତୁ ଆର୍ଥିକ ପକ୍ଷରେ ଏହି ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି ସମୟରେ ଆପଣଙ୍କର ଜୀବନରେ ପୂର୍ବରୁ ଯେଉଁ ସବୁ ସମସ୍ୟାମାନ ରହୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଯେଉଁ ବିଶ୍ୱାସ ପ୍ରାପ୍ତ ମିତ୍ର ଅଟନ୍ତି, ସେମାନଙ୍କର ସହିତ ମେଳମେଳାପ ବଢ଼ିଯାଇପାରେ। ଲଭ୍ ଲାଇଫ୍ ଆହୁରି ଅଧିକ ମଜବୁତ ହେବ। ଆପଣ ନିଜର ପାର୍ଟନରକୁ ନିଜ ତରଫରୁ ଖୁସି ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବେ। ତାହା ସହିତ ଏହି ସମୟ ମଧ୍ୟରେ ରବିବାର ଦିନ ନାଲି ରଙ୍ଗର କପଡ଼ା ଯଦି ଆପଣ କାହାକୁ ଦାନ କରନ୍ତି, ଏହା ଆପଣଙ୍କ ପାଇଁ ଅଧିକ ଫଳଦାୟୀ ରହିବ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ବୁଧ ଗ୍ରହ 23 ଅକ୍ଟୋବରକୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ କୁମ୍ଭ ରାଶି ପାଇଁ ଦଶମ ଭାଗରେ ଗୋଚର କରିବେ। ଜ୍ୟୋତିଷରେ ଯାହା ଦଶମ ଭାଗ ହୋଇଥାଏ, ତାହା କ୍ୟାରିୟରର ଭାଗ ହୋଇଥାଏ, ପ୍ରଫେସନାଲର ଭାଗ ହୋଇଥାଏ। ପିତାଙ୍କର ସ୍ଥିତିର ବୈଭବ, ଯଶ ଏବଂ ଖ୍ୟାତିର ରାଜନୀତି ଜୀବନରେ ଲକ୍ଷ୍ୟ ପ୍ରାପ୍ତିର ଭାଗ ହୋଇଥାଏ। ତାହା ସହିତ ଏହା କର୍ମର ଭାଗ ବି ହୋଇଥାଏ। ତ ଏହି ସମୟରେ ଆପଣ ଆପଣଙ୍କର ବୁଦ୍ଧି ଏବଂ ଜ୍ଞାନ ବଳରେ ନିଜର ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଯେଉଁ ଜାତକ ନୂଆ ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଚାକିରିଟିଏ ମିଳିବାର ସମ୍ଭାବନା ରହୁଅଛି। କିନ୍ତୁ ଆପଣଙ୍କୁ ଅଳ୍ପ ପରିଶ୍ରମର ମଧ୍ୟ ଆବଶ୍ୟକତା ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ମିଳୁଥିବା ପରିଣାମରୁ ଆପଣ ସନ୍ତୁଷ୍ଟ ଜଣାଯିବେ। ଏପରି ସ୍ଥିତିରେ ଆପଣ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ବି ପାଇବେ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଗୋଚର ଅନୁକୂଳ ଅଟେ। ଯେଉଁମାନେ ଏହି ସମୟରେ ପରିଶ୍ରମ କରିବେ, ତାଙ୍କୁ ନିଶ୍ଚିତ ହିଁ ସଫଳତା ପ୍ରାପ୍ତ ହେବ। ଚତୁର୍ଥ ରାଶି ପରିବର୍ତ୍ତନ ବିଷୟରେ ଜାଣିବା। ଚତୁର୍ଥରେ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି। ଶନିଦେବ ଏଠାରେ କୁମ୍ଭ ରାଶି ପାଇଁ ବହୁତ ହିଁ ଶୁଭ ସଂଯୋଗରେ ରହିଅଛନ୍ତି, କାହିଁକି ନା ଶନି 18 ସେପ୍ଟେମ୍ବର ଠାରୁ ମାର୍ଗୀ ହୋଇସାରିଛନ୍ତି, ଯାହାକି ଆଗାମୀ ଅକ୍ଟୋବର ମାସଟି କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଶନିଦେବଙ୍କ କୃପା ପ୍ରାପ୍ତି ହେବ। ଶନିଦେବ କୁମ୍ଭ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ଏହି କାରଣରୁ ମଧ୍ୟ ଏହା ଅତ୍ୟନ୍ତ ହିଁ ଶୁଭ ଦିନ ବିଚାର କରାଯାଉଅଛି। ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶନିଦେବଙ୍କ କୃପା ଏହି ମାସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମିଳିବାର ଅଛି। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅକ୍ଟୋବର ମାସଟି ଖୁସି ଆଣିକରି ଆସୁଅଛି। ପାର୍ବଣର ମାସ ଅକ୍ଟୋବର ମାସ, ତାହା ସହିତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ଜୀବନକୁ ଆହୁରି ଅଧିକ ଆନନ୍ଦମୟ କରିବାର ଅଛି। ତାହା ସହିତ ଏହି ସମ୍ପୂର୍ଣ୍ଣ ମାସଟି କୁମ୍ଭ ରାଶିର ଜାତକଙ୍କୁ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଧନର ସମସ୍ୟା ରହିବ ନାହିଁ। ଧନର ସ୍ଥିତି ମଜବୁତ ରହିବ। ଧନଜନିତ ଯାହା ବି ସମସ୍ୟା ଆଗରୁ ରହି ଆସୁଥିଲା, ତାହା ଏବେ ଦୂର ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଆପଣ ଅକ୍ଟୋବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଜାଣିଲେ ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଟୋବର ମାସ 2019 କିପରି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।